ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଘରର ବାସ୍ତୁ ସଜାଡ଼ିବା। ଈଶାନ କୋଣ ବା ଐଶାନ୍ୟ କୋଣ ଉତ୍ତର ଦିଗ ଏବଂ ପୂର୍ବ ଦିଗ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ତାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଘରର ଐଶାନ୍ୟ କୋଣରେ ପୂଜା ଏବଂ ଦେବ ଆରାଧନା ପାଇଁ ସ୍ଥାନ ଉଦ୍ଦିଷ୍ଟ କରି ସେହିଠାରେ ପୂଜା ଘର ନିର୍ମାଣ କରିବା ଉଚିତ। ପୂଜା ଘରର ଚଟାଣ ଅନ୍ୟ ଘରର ଚଟାଣ ଅପେକ୍ଷା ଉଚ୍ଚା ହେବା ଅନୁଚିତ। ଘରର ଦକ୍ଷିଣ ଦିଗରେ କେବେ ବି ପୂଜା ଘର କରନ୍ତୁ ନାହିଁ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ମଧ୍ୟରେ ମଧ୍ୟ ପୂଜା ଘର ନିର୍ମାଣ କରାଯାଇପାରେ। ପୂଜା ଘର ସହିତ ଷ୍ଟଡି ରୁମ୍ ସଂଲଗ୍ନ କରି ରଖାଯାଇପାରେ, କିନ୍ତୁ ପୂଜା ଘର ସହିତ ବାଥରୁମ୍, ଲାଟ୍ରିନ୍ ଏବଂ ଶୋଇବା ଘର କେବେ ବି ସଂଲଗ୍ନ କରି ରଖନ୍ତୁ ନାହିଁ। ଈଶାନ କୋଣରେ ପୂଜା ଏବଂ ଦେବ ଆରାଧନା ପାଇଁ ସ୍ଥାନ ଉଦ୍ଦିଷ୍ଟ କରାଯାଇଥାଏ। ଏହି ଦିଗରେ ପୂଜା ଘର ନିର୍ମାଣ କରାଯାଇଥାଏ। ଆଜିର ପଞ୍ଚାଙ୍ଗ। ଆଜି 12 ଜୁଲାଇ 2020 ମସିହା ରବିବାର, ସପ୍ତମୀ ତିଥି ଦିବା 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ରପଦ ନକ୍ଷତ୍ର ଦିବା 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ଅତିଗଣ୍ଡ ଯୋଗ ରାତି 11 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ବବ ଏବଂ ବାଳବ କରଣ ଭୋଗ ହେଉଅଛି। ଆଜିର ଦିବସରେ ବାୟବ୍ୟ ଏବଂ ଦିବା 3 ଘଣ୍ଟା 46 ମିନିଟ୍ ଗତେ ଐଶାନ୍ୟ ଯାତ୍ରାଦି ଶୁଭ କର୍ମମାନ ପ୍ରଶସ୍ତ। ଆଜିର ଦିବସରେ ଶାସ୍ତ୍ର ମତରେ ତାଳ ଏବଂ ଦିବା 3 ଘଣ୍ଟା 46 ମିନିଟ୍ ଗତେ ନାରିକେଳ ଭକ୍ଷଣ ନିଷେଧ। ଧନୁରାଶିର ଆଜି ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଆଜି ମୀନ ରାଶିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଦିନଟି ବିଚରଣ କରୁଛନ୍ତି। ନମସ୍କାର।